କଳିଙ୍ଗ ସମାଚାର।
ଆଜି ଓଡିଶା ଡ୍ରାଇଭର ମହାସଂଘ କୁଚିଣ୍ଡା ଶାଖା ତରଫରୁ କୁଚିଣ୍ଡା ଯାଦବ ଭବନରେ କୁଚିଣ୍ଡା ବ୍ଲକର 17 ଗୋଟି ପଞ୍ଚାୟତ ଓ ଏନ୍ଏସିକୁ ନେଇ ଏକ ବିରାଟ ସାଧାରଣ ସଭା ଅନୁଷ୍ଠିତ ହୋଇଥିଲା। ଦୀର୍ଘ ଦିନରୁ ଓଡିଶା ଡ୍ରାଇଭର ମହାସଂଘ ତାର ହକ୍ ପାଇଁ ଲଢ଼େଇ କରୁଛି। ବିଭିନ୍ନ ସମୟରେ ବିଭିନ୍ନ ପ୍ରକାରର ଦାବି ପାଇଁ ଜିଲ୍ଲାପାଳଙ୍କୁ ଦାବିପତ୍ର ଦେବାଠୁ ଆରମ୍ଭ କରି ରାଜଧାନୀ ଭୁବନେଶ୍ୱରରେ ତାର ହକ୍ ପାଇଁ ଲଢ଼େଇ ଜାରି ରଖିଛି। କିନ୍ତୁ ରାଜ୍ୟ ସରକାର ପ୍ରତିଶ୍ରୁତି ପରେ ପ୍ରତିଶ୍ରୁତି ଦେଇ ଚାଲିଛନ୍ତି। ରାଜ୍ୟ ସରକାରଙ୍କର ପ୍ରତିଶ୍ରୁତି ପାଣିର ଗାର। ଏହାକୁ ଦୃଷ୍ଟିରେ ରଖି ଓଡିଶା ଡ୍ରାଇଭର ମହାସଂଘ 10 ଦଫା ଦାବିକୁ ନେଇ ଏବେ ଋଣ ହୁଙ୍କାର ଦେଇଛି। ଓଡିଶା ଡ୍ରାଇଭର ମହାସଂଘ ସ୍ଟେରିଙ୍ଗ ଛାଡ଼ ଆନ୍ଦୋଳନ କରିବାକୁ ଜିଲ୍ଲା ସ୍ତରରୁ ନେଇ ବ୍ଲକ ସ୍ତର ପର୍ଯ୍ୟନ୍ତ ତାର ସଂଗଠନ ମଜବୁତ କରୁଛି। ବାକି ରହିଲା ସମାଚାର ପ୍ରସାରଣ ହେଲା ପରେ ରାଜ୍ୟ ସରକାର ଓଡିଶା ଡ୍ରାଇଭର ମହାସଂଘର ଦାବି ପୂରଣ କରୁଛନ୍ତି ନା ଡ୍ରାଇଭର ମହାସଂଘ ସ୍ଟେରିଙ୍ଗ ଛାଡ଼ ଆନ୍ଦୋଳନ କରୁଛି, ତାହା ଦେଖିବାକୁ ବାକି ରହିଲା।
ନମସ୍କାର, ମୁଁ ସୁଜିତ ଭଇଁସା, କୁଚିଣ୍ଡା ବ୍ଲକର ସମ୍ପାଦକ ରୂପେ କାର୍ଯ୍ୟ ତୁଲାଉଛେଁ।
ଓଡିଶା ଡ୍ରାଇଭର ମହାସଂଘ ତରଫରୁ ଆଜି କୁଚିଣ୍ଡା ଯାଦବ ଭବନରେ ଆପଣମାନେ ଗୋଟେ ବିରାଟ ସାଧାରଣ ସଭାର ଆୟୋଜନ କରିଛନ୍ତି, ତ ଏଇ ସଭାର ଉଦ୍ଦେଶ୍ୟ କ'ଣ ଅଛି?
ଆଜ୍ଞା ଦେଖୁନ୍, ଯେନ୍ଟାକି ଆମେ ସେପ୍ଟେମ୍ବର 1 ତାରିଖ ଦେଇଥିଲୁ ଆମର 30ଟା ଜିଲ୍ଲାରେ କଲେକ୍ଟର ମହୋଦୟଙ୍କୁ ଯେନ୍ଟାକି ଦାବିପତ୍ର ଦେଇଥିଲୁ ଆମର 10ଟା ଦାବି, ଯେନ୍ଟାକି ସେପ୍ଟେମ୍ବର ମାସରେ ପୁଣି ଯେଉଁଟାକି ଦେଇଥିଲୁ ଆମର ଅକ୍ଟୋବର ମାସରେ ଯେନ୍ଟାକି ଆମର ବିଧାନସଭା ଯାଇଥିଲୁ ଆମର ପଦଯାତ୍ରା ସମ୍ବଲପୁରରୁ, ଯେନ୍ଟାକି ସରକାର ସେଇଥିରେ ଆମର ଆଲୋଚନା ହେଲା ଯେ 3 ମାସ ପଛକୁ ଘୁଚେଇ ଦେଲେ। ତାରପରେ ସେଇଠୁ ପୁଣି ଆମେ ଅକ୍ଟୋବରରେ ଯାଇଥିଲୁ, ଅକ୍ଟୋବର 18 ତାରିଖ ଦିନ ସେଇଠି ବି ରାଲି କରି ଯାଇଥିଲୁ, ସେଇ 3 ମାସ ଆମକୁ ସମୟ ଦେଲେ। ତାରପରେ ଆମକୁ ଫେର୍ ଆମର ଏବେ ଥିଲା ରିସେଣ୍ଟଲି ମିଟିଂ ଥିଲା, ସେଇଠି ଫେର୍ ଆମକୁ 3 ମାସ ଘୁଚେଇ ଦେଲେ। ତ ଆମକୁ ସରକାର ଉପରେ ବିଶ୍ୱାସ ଉଡ଼ିଗଲା, ଯେନ୍ଟାକି ତ ଆଗାମୀ ଦିନକେ ଯଦି ଆମର ସରକାର ଯଦି ଆମର ଦାବି ପୂରଣ ନାଇଁ କରବେ, ତ ଆମର ଜିଲ୍ଲା ତରଫରୁ ଯେନ୍ଟାକି ଆମକୁ ନିର୍ଦ୍ଦେଶ ଦେଇଛନ୍, ଆମର ଜିଲ୍ଲାରୁ ଏବେ ପଞ୍ଚାୟତ, ପଞ୍ଚାୟତରୁ ବ୍ଲକ ମାନକେ ଆମେ ମିଟିଂ କରୁଛୁ, ଯେନ୍ଟାକି ସବୁ ଭାଇମାନଙ୍କୁ ଏକଜୁଟ କରୁଛୁ, ଯେନ୍ଟାକି ଆଗାମୀ ଦିନରେ ଯଦି ସ୍ଟେରିଙ୍ଗ ଛାଡ଼ ଆନ୍ଦୋଳନ ହୁଏ, ତ ଆମେ ସ୍ଟେରିଙ୍ଗ ଛାଡ଼ ଆନ୍ଦୋଳନ କରବାର୍ ଲାଗି ରାସ୍ତା କୁଚିଣ୍ଡାରେ ଓହ୍ଲାବା, ରାଜରାସ୍ତାରେ ଓହ୍ଲାବା ଲାଗି ଆମେ ଏଇଟା ପ୍ରସ୍ତୁତ ହେଉଛୁ।
ସାର୍, ଆପଣଙ୍କର ପରିଚୟଟା ଦେବେ?
ମୋର୍ ନାଁ ହେଲା ସଞ୍ଜୀବ ଦାସ, ଓଡିଶା ଡ୍ରାଇଭର ମହାସଂଘ କୁଚିଣ୍ଡା ବ୍ଲକର ସଭାପତି ଦାୟିତ୍ୱ ରୂପେ କାର୍ଯ୍ୟ ତୁଲାଉଛେ।
ସାର୍, ଆଜି ଆମେ ଦେଖୁଥିଲୁ ଓଡିଶା ଡ୍ରାଇଭର ମହାସଂଘ ତରଫରୁ କୁଚିଣ୍ଡା ଯାଦବ ଭବନରେ ଗୋଟେ ଆପଣମାନେ ବିରାଟ ଗୋଟେ ସଭାର ଆୟୋଜନ କରିଛନ୍ତି।
ଆଜି ଆମର କୁଚିଣ୍ଡା ବ୍ଲକର 17ଟା ପଞ୍ଚାୟତ ଆଉ ଏନ୍ଏସିର ଭାଇମାନଙ୍କୁ ନେଇକିନା ଗୋଟେ ଯାଦବ ଭବନ ଠାନେ ଗୋଟେ ମିଟିଂଟେ ମାନେ ଚାଲିଥିଲା, ଯେନ୍ଟାକି ଆମର ସମ୍ବଲପୁରର ଆଗଧାଡ଼ିର ଭାଇମାନେ ବି ଉପସ୍ଥିତ ଅଛନ୍ ସେ ଜାଗାରେ। ତ ଆଗାମୀ ଦିନକେ ସରକାର ଆମର ଯେନ୍ ମାନ ସମ୍ମାନ ଅଧିକାର ଯେନ୍ ନାଇଁ ଦେବା, ସେଥିର୍ଲାଗି ବୋଲିକରି ଆଗାମୀ ଦିନକେ ଆମେ ସ୍ଟେରିଙ୍ଗ ଛାଡ଼ ଆନ୍ଦୋଳନ କରବା ଲାଗି ଚାହୁଁଛୁ। ସେଥିର୍ଲାଗି ବୋଲିକରି ଆମର କୁଚିଣ୍ଡା ବ୍ଲକର ଭାଇମାନଙ୍କୁ ନେଇକିନା ଗୋଟେ ମିଳିତ ଆନୁକୂଲ୍ୟରେ ଗୋଟେ ମିଟିଂଟେ ରଖାଯାଇଛି।
ସାର୍, ଆପଣଙ୍କର ପରିଚୟଟା ଦେବେ?
ଜୟ ଜଗନ୍ନାଥ। ମୁଁ ସମ୍ବଲପୁର ଜିଲ୍ଲା ଉପସଭାପତି, ଓଡିଶା ଡ୍ରାଇଭର ମହାସଂଘ ତରଫରୁ।
ସାର୍, ଆଜି ଓଡିଶା ଡ୍ରାଇଭର ମହାସଂଘ ତରଫରୁ କୁଚିଣ୍ଡା ଯାଦବ ଭବନରେ ଗୋଟେ ବିରାଟ ସାଧାରଣ ସଭାର ଆୟୋଜନ ହେଇଛି ଆଉ ଆପଣ ଉପସ୍ଥିତ ଅଛନ୍ତି, ଏ ବାବଦରେ କ'ଣ ପ୍ରତିକ୍ରିୟା ରଖିଛନ୍ତି?
ଯେନ୍ଟାକି ଆମର ଆଗାମୀ ଦିନରେ ସରକାର ପ୍ରତିଶ୍ରୁତି ଦେଇ ଚାଲିଥିଲେ, ଆଉ ସେଇଟା ଆମେ ଏବେ ଆମର ଅଲ୍ ଓଡ଼ିଶା ପରିବହନ ସଂଘ, ଓଡିଶା ଡ୍ରାଇଭର ମହାସଂଘ ଆଉ ମୋଟର ଚାଳକ ସଂଘ, ଯେନ୍ଟାକି ମିଳିତ ମହାମଞ୍ଚ ନାମରେ ଗୋଟେ ଆମେ ସଂଘ କରାହେଇଛି। ଆଉ ସେଥିର୍ ହିସାବରେ ଯଦି ସରକାର ଆଗାମୀ ଦିନରେ ଆମର କଥା ଯଦି ନାଇଁ ଶୁଣିବେ, ତ ଆମେ ସବୁ ସଂଘକୁ ନେଇକିରି ଡ୍ରାଇଭରର ମାନ ସମ୍ମାନ ହକ୍ ଲାଗି ଆମେ ନିଶ୍ଚିତ ଭାବରେ ରାଜ୍ୟ ସରକାରଙ୍କର ପାଖରେ ଦାବି ରଖମୁ ଆଉ ଷ୍ଟ୍ରାଇକ୍ ଷ୍ଟେରିଂ ଛାଡ଼ ଆନ୍ଦୋଳନ ଲାଗି ସବୁ ଭାଇମାନଙ୍କୁ ଉପଦେଶ ଦେବୁ, ଯେନ୍ଥିର୍ଲାଗି ଆମର ଡ୍ରାଇଭରମାନଙ୍କର ମାନ ସମ୍ମାନ ହକ୍ ଫେରି ପାଇବେ।
କୁଚିଣ୍ଡାରୁ ଅଦିତ କୁମାର ପଣ୍ଡାଙ୍କ ରିପୋର୍ଟ, କଳିଙ୍ଗ ସମାଚାର।